Hi everyone, welcome back my YouTube channel, welcome back my another video. ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଏଇ ଆଜିର ଭିଡ଼ିଓଟି ହେଉଛି ଅଫିସିଆଟିଂ ଆଣ୍ଡ କୋଚିଂ ଉପରେ ଅଛି ଆଉ କିଛି ମୋଷ୍ଟ କରେଣ୍ଟ ଆଫେୟାର ଉପରେ ମଧ୍ୟ ଅଛି କିଛିଟା କୋଶ୍ଚିନ୍। ତ ଆପଣମାନେ ଯଦି ଏ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ନୂଆ କରି ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଆପଣମାନଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଫିଜିକାଲ ଏଜୁକେସନର MCQ question ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What is the position of India in the medal table of Asian Wrestling Championship 2023? Asian Wrestling Championship 2023ର ପଦକ ଶ୍ରେଣୀରେ ଭାରତ ସ୍ଥିତି କ'ଣ? କେତେ ନମ୍ବର ପୋଜିସନରେ ଅଛି ଇଣ୍ଡିଆ? ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2023ରେ ଇଣ୍ଡିଆ କେତେ ନମ୍ବର ପୋଜିସନରେ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 7 ନମ୍ବର ପୋଜିସନରେ ଅଛି ଇଣ୍ଡିଆ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 7 ନମ୍ବର ପୋଜିସନରେ ଅଛି ଇଣ୍ଡିଆ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2023ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଇମ୍ପୋର୍ଟାନ୍ସ ଦେଇଛି, ଇମ୍ପୋର୍ଟାଣ୍ଟ ଅଛି। Indian wrestler have won the total 14ଟି medal on କରିଛନ୍ତି ଇଣ୍ଡିଆନ୍ ରେସଲର। ସେ ଭିତରୁ ଅଛି ଗୋଟିଏ ଗୋଲ୍ଡ, ତିନିଟି ସିଲଭର, 10ଟି ବ୍ରୋଞ୍ଜ ମେଡାଲ ଓନ୍ କରିଛନ୍ତି। First place in the medal table Kazakhstan ଅଛି ଫାର୍ଷ୍ଟ ପ୍ଲେସ୍ରେ 20ଟି ମେଡାଲ ଓନ୍ କରିକି, ସାତଟି ଗୋଲ୍ଡ, ଚାରୋଟି ସିଲଭର, ନଅଟି ବ୍ରୋଞ୍ଜ। ଆଉ ଭେନ୍ୟୁ ହେଇଥିଲା କାଜାଖସ୍ତାନର ଆସ୍ତାନରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the title of Tata Steel Master 2023 chess tournament? Tata Steel Master 2023 chess tournament କିଏ ଜିତିଛି? 2023ର ଯେଉଁ ଟାଟା ଷ୍ଟିଲ୍ ମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଠାରେ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅନିଶ ଗିରି। ଅନିଶ ଗିରି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆଉ ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଛି, ନେଦରଲ୍ୟାଣ୍ଡ ହେଇଥିଲା ଭେନ୍ୟୁ ଆଉ ଏଡ଼ିସନ୍ ଥିଲା 85 number edition. Tata Steel Master 2023 ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟ ଥିଲା, ତାର ଏଡ଼ିସନ୍ ଥିଲା 85 ନମ୍ବର ଏଡ଼ିସନ୍, ଭେନ୍ୟୁ ହେଇଥିଲା ନେଦରଲ୍ୟାଣ୍ଡରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, Which medal has been won by Indian shuttler PV Sindhu in the badminton tournament Madrid Spain Master 2023? ତ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମାଡ୍ରିଡ ସ୍ପେନ୍ ମାଷ୍ଟର 2023ରେ ଭାରତୀୟ ସଟଲର PV Sindhu କେଉଁ ପଦକ ଜିତିଛନ୍ତି? କେଉଁ ପଦକ ଜିତିଥିଲେ? ତ ରାଇଟ୍ ଆନ୍ସର୍ ହେବ option number A, silver medal won କରିଥିଲେ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Who has become the oldest tennis player to win the ATP Master 1000 title? ତ ATP master 1000 title ଜିତିଥିବାର କିଏ ସର୍ବପୁରାତନ ଟେନିସ୍ ଖେଳାଳି ହୋଇପାରିଛନ୍ତି? 1000ଟି ଟାଇଟେଲ୍ ଜିତିଛନ୍ତି, ସେଟା କେଉଁ ପ୍ଲେୟରଟି ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer, Rohan Bopanna. Option B is correct. ଇଏ ଜିତିଛନ୍ତି ATP master 1000 title. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Which Indian women's player has won two gold medal in the Brazil Para Badminton International 2023? କେଉଁ ବ୍ରାଜିଲ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2023ରେ କେଉଁ ଭାରତୀୟ ମହିଳା ଖେଳାଳି ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଦୁଇଟି ଗୋଲ୍ଡ ମେଡାଲ ଓନ୍ କରିଛନ୍ତି ବ୍ରାଜିଲ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ। ତ ଓମେନ୍ସ ପ୍ଲେୟର ହେଉଛନ୍ତି ଆମ ଇଣ୍ଡିଆର, ତ ଦୁଇଟି ଗୋଲ୍ଡ ମେଡାଲ ଓନ୍ କରିଛି, ସେ କିଏ ହେଇଛନ୍ତି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ନିତ୍ୟାଶ୍ରୀ ସୁମିତ ବିଭନ। ଅପସନ୍ ଡି ହେବ ରାଇଟ୍ ଆନ୍ସର, ନିତ୍ୟାଶ୍ରୀ ସୁମିତ ବିଭନ। ଇଏ ଓନ୍ କରିଛନ୍ତି ଦୁଇଟି ଗୋଲ୍ଡ ମେଡାଲ ବ୍ରାଜିଲ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, Which country has won the men and women title in the Asian Kho Kho Championship 2023? Asian Kho Kho Championship 2023ରେ କେଉଁ ଦେଶ ପୁରୁଷ ଏବଂ ମହିଳା ଟାଇଟଲ୍ ଜିତିଛି? ତ ଏଇଟା ଇଣ୍ଡିଆ ଜିତିଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the women's single title in the badminton tournament India Open 2023? Badminton tournament India Open 2023ରେ ମହିଳା ସିଙ୍ଗଲ ଟାଇଟଲ୍ କିଏ ଜିତିଛି?
Women single title କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆନ୍ ସେଙ୍ଗ। ଇଏ ହେଉଛନ୍ତି ସାଉଥ କୋରିଆର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଆନ୍ ସେଙ୍ଗ। ଇଏ ଓନ୍ କରିଛନ୍ତି women single title badminton tournament India Open 2023ରେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। The 8 number question ଅଛି, who has won the title of World Golf Championship Match Play 2023? ତ World Golf Championship Match Play 2023ର title କିଏ ଜିତିଛି? World Golf Championship Match Play 2023ର title କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ସାମ୍ ବର୍ନସ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସାମ୍ ବର୍ନସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The 9 number question, who has been honored with the Male Player of the Year Award 2022 by Hockey India? Hockey India ଦ୍ୱାରା Male Player of the Year Award 2022ରେ କିଏ ସମ୍ମାନିତ ହୋଇଛନ୍ତି? Male Player of the Year Award 2022ରେ hockey ଇଣ୍ଡିଆର କିଏ ସମ୍ମାନିତ ହୋଇଛନ୍ତି? ତ right answer is option number B, Hardik Singh. Option B ହେବ ରାଇଟ୍ ଆନ୍ସର୍, ହାର୍ଦ୍ଦିକ ସିଂ। ଏଇଟା ହେଉଛନ୍ତି 2022ର Male Player of the Award ପାଇଛନ୍ତି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, who has won the BBC India Sports Woman of the Year Award 2022 awards? BBC India Sports Woman of the Year 2022ର ପୁରସ୍କାର କିଏ ଜିତିଛନ୍ତି? 2022ରେ BBC India Sports Woman of the Year କିଏ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ମୀରାବାଇ ଚାନୁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ମୀରାବାଇ ଚାନୁ। ଆଉ ଇଏ ୱେଟ୍ ଲିଫ୍ଟିଂ କରନ୍ତି। ତ option D is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ଅଛି ଦେଖନ୍ତୁ, Mirabai Chanu has become the first athlete to win this award twice in a row. Other awards. BCC Para Sports Woman of the Year Award 2022ରେ କିଏ ପାଇଛନ୍ତି? Table tennis player Bhavina Patel. BBC Emerging Player of the Year 2022 ଏଇଟା ନିତୁ ପାଇଛନ୍ତି। ଇଏ ହେଉଛନ୍ତି ବକ୍ସର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 11 ନମ୍ବର କ୍ୱେଶ୍ଚିନ୍ ଅଛି, which state has won the title of Senior National Women's Hockey Championship 2022? କେଉଁ ରାଜ୍ୟ Senior National Women's Hockey Championship 2022ର ଆଖ୍ୟା ଅର୍ଜନ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଓନ୍ କରିଛି Senior National Women's Hockey Championship 2022ର title. ତ option D is correct, Madhya Pradesh. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ଦେଖନ୍ତୁ, ରନର୍ସ ଅପ୍ ହେଇଥିଲା ମହାରାଷ୍ଟ୍ର। ଭେନ୍ୟୁ ହେଇଥିଲା ମଧ୍ୟପ୍ରଦେଶର ଭୋପାଳରେ ହେଇଥିଲା। ଆଉ ଯେଉଁ Senior National Women's Hockey Championship ଥିଲା, ତାର ଏଡ଼ିସନ୍ ଥିଲା 13 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 12 ନମ୍ବର କ୍ୱେଶ୍ଚିନ୍ ଅଛି, which country hockey federation has been honored with the best organizer award by the Asian Hockey Federation? ତ କେଉଁ ଦେଶର ଫେଡେରେସନକୁ ଏସୀୟ ହକି ଫେଡେରେସନ ଦ୍ୱାରା ଶ୍ରେଷ୍ଠ ସଂଗଠନ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା? ତ right answer is option number C, India. ଇଣ୍ଡିଆକୁ ସମ୍ମାନିତ କରାଯାଇଥିଲା। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, which state has topped the medal tally of 26 All India Forest Sports Competition 2023? 26ତମ all India forest କ୍ରୀଡ଼ା ପ୍ରତିଯୋଗିତା 2023ରେ କେଉଁ ପଦକ ଶୀର୍ଷରେ ରହିଛି? କେଉଁ ଷ୍ଟେଟ୍ ଶୀର୍ଷରେ ଅଛି? କେଉଁ ଷ୍ଟେଟ୍ ପୁରା ଟପ୍ ପୋଜିସନରେ ଅଛି medal tally All India Forest Sports କମ୍ପିଟିସନରେ? ତ right answer is option number D, Chhattisgarh. Chhattisgarh ଅଛି ଟପ୍ ପୋଜିସନରେ, ମେଡାଲ ଟେଲିରେ ଟପ୍ ପୋଜିସନରେ ଅଛି 26ତମ ଅଲ୍ ଇଣ୍ଡିଆ ଫରେଷ୍ଟ ସ୍ପୋର୍ଟସ୍ କମ୍ପିଟିସନରେ 2023ରେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 14 ନମ୍ବର କ୍ୱେଶ୍ଚିନ୍ ଅଛି, who has won India highest sports honor Major Dhyan Chand Khel Ratna Award 2022? ତ ଭାରତର ସର୍ବୋତ୍ତମ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର 2022ରେ କିଏ ଜିତିଛନ୍ତି? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, RST ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଆପଣମାନେ ଭଲସେ ମନେ ରଖନ୍ତୁ। ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ଏଇଟା ହେଉଛି ଭାରତର ସର୍ବୋତ୍ତମ ପୁରସ୍କାର। ତ କିଏ ପାଇଛନ୍ତି ହାଇଏଷ୍ଟ ସ୍ପୋର୍ଟସ୍ ଅନର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶରତ କମଲ ଅଚନ୍ତା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଶରତ କମଲ ଅଚନ୍ତା। ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର 2022ରେ ଶରତ କମଲ ଅଚନ୍ତା ଜିତିଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
15 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of Junior Kabaddi World Championship 2023? Junior kabaddi ବିଶ୍ୱ ଚାମ୍ପିଅନସିପ୍ 2023ର ଟାଇଟଲ୍ କିଏ ଜିତିଛି? ଯେଉଁ ଜୁନିୟର କବାଡ଼ି ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲ୍ ହୋଇଥିଲା 2023ର ଟାଇଟଲ୍ କିଏ ଓନ୍ କରିଛି? ତ right answer is option number C, India. India own କରିଛି ଜୁନିୟର କବାଡ଼ି ୱାର୍ଲଡ ଚାମ୍ପିଅନସିପ୍ 2023ର ଟାଇଟଲ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଇମ୍ପୋର୍ଟାନ୍ସ ଦେଖନ୍ତୁ, ତା ରନର୍ସ ଅପ୍ ଥିଲା ଇରାନ ଥିଲା ଆଉ ଭେନ୍ୟୁ ହେଇଥିଲା ଇରାନର ଉର୍ମିଆରେ ହେଇଥିଲା। ଜୁନିୟର କବାଡ଼ି ୱାର୍ଲଡ ଚାମ୍ପିଅନସିପ୍ 2023ର ଟାଇଟଲ୍, ତାର ରନର୍ସ ଅପ୍ ହେଉଛି ଇରାନ ଆଉ ଇରାନର ଉର୍ମିଆରେ ଭେନ୍ୟୁ ହେଇଥିଲା। ଦେନ୍ ଯିବା ନେକ୍ସଟକୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, who has won the men single title in the tennis tournament Monte Carlo Master 2023? ତ ଟେନିସ୍ ଟୁର୍ଣ୍ଣାମେଣ୍ଟ ମଣ୍ଟେ କାର୍ଲୋ ମାଷ୍ଟର୍ସ 2023ର ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ଆଣ୍ଡ୍ରି ରୁବେଲଭ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଆଣ୍ଡ୍ରି ରୁବେଲଭ। ଇଏ ହେଉଛନ୍ତି ରୁଷିଆର। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of chess tournament Delhi Open 2023? Delhi Open 2023 chess tournament Delhi Open 2023ର title କିଏ ଜିତିଛନ୍ତି? ତ right answer is option number A, Arvind Chidambaram. Option A ହେବ ରାଇଟ୍ ଆନ୍ସର୍, ଅରବିନ୍ଦମ ଚିଦାମ୍ବରମ। ଆଉ ଇଏ ହେଉଛନ୍ତି ଚେନ୍ନାଇର। ଚେନ୍ନାଇର ହେଉଛନ୍ତି ଅରବିନ୍ଦମ ଚିଦାମ୍ବରମ। ଚେସ୍ ଟୁର୍ଣ୍ଣାମେଣ୍ଟ ଦିଲ୍ଲୀ ଓପନ୍ 2023ର ଟାଇଟଲ୍ ଓନ୍ କରିଛନ୍ତି। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି 18 ନମ୍ବର କ୍ୱେଶ୍ଚିନ୍ ଅଛି, which medal did India win for the first time in the Asia Mixed Team Badminton Championship 2023 held in Dubai? ଦୁବାଇରେ ଅନୁଷ୍ଠିତ Asia Mixed Team Badminton Championship 2023ରେ ଭାରତ ପ୍ରଥମ ଥର ପାଇଁ କେଉଁ ପଦକ ଜିତିଥିଲା? ଦୁବାଇରେ ଯେଉଁ ହୋଇଥିଲା Asia Mixed Team Badminton Championship, ଦୁବାଇରେ ଯେଉଁ ହୋଇଥିଲା, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ପଦକଟା ଜିତିଥିଲା? ତ right answer is option number C, bronze. Bronze medal won କରିଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବ୍ରୋଞ୍ଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, who has won the men single title in the badminton tournament Malaysia Open 2023? ତ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମାଲେସିଆ ଓପନ୍ 2023ର ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି? ମାଲେସିଆ ଓପନ୍ 2023ର ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର? ତ right answer is option number C, Victor Axelsen. ଇଏ ହେଉଛନ୍ତି ଡେନମାର୍କର। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଭିକ୍ଟର ଆକ୍ସେଲସନ୍। ତ ଇଏ ହେଉଛନ୍ତି ଡେନମାର୍କର। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, which player has won the first gold medal for India in the Asian Wrestling Championship 2023? ତ କେଉଁ ଖେଳାଳି ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2023ରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଫାର୍ଷ୍ଟ ଯେଉଁ ଗୋଲ୍ଡ ମେଡାଲ ଓନ୍ କରିଥିଲା ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ, ତ କିଏ ଜିତିଥିଲା ଫାର୍ଷ୍ଟ ଗୋଲ୍ଡ ମେଡାଲ ପଚାରିଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଅମନ ସେରାବତ। ଅମନ ସେରାବତ ଇଏ ଓନ୍ କରିଥିଲେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ପାଇଁ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2023ରେ ଗୋଲ୍ଡ ମେଡାଲ ଓନ୍ କରିଥିଲେ ଅମନ ସେରାବତ। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ଦେଇଛି, Aman Sehrawat won gold men 57 kg freestyle କ୍ୟାଟାଗୋରୀରେ। Free style କ୍ୟାଟାଗୋରୀରେ gold on କରିଥିଲେ। ଭେନ୍ୟୁ ହେଇଥିଲା କାଜାଖସ୍ତାନର ଆସ୍ତାନରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 21 ନମ୍ବର କ୍ୱେଶ୍ଚିନ୍ରେ ଅଛି, who has won the title of Formula One race Australian Grand Prix 2023? Formula One race Australia Grand Prix 2023ର title କିଏ ଜିତିଛି? ଯେଉଁ ଫର୍ମୁଲା ୱାନ୍ ରେସ୍ ଅଛି ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ 2023ର ଟାଇଟଲ୍ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ମ୍ୟାକ୍ସ ଭେଷ୍ଟପେନ୍। ରେଡ୍ ବୁଲ୍ ଖେଳନ୍ତି। ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ମ୍ୟାକ୍ସ ଭେଷ୍ଟପେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, who has won the men's single title in All England Open Badminton Championship 2023? ତ ଅଲ୍ ଇଂଲଣ୍ଡ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2022ରେ ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି? ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି? ତ right answer is option Ling Shifeng. ଆଉ ଇଏ ହେଉଛନ୍ତି ଚାଇନାର ଲିଙ୍ଗ ସିଫେଙ୍ଗ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଲିଙ୍ଗ ସିଫେଙ୍ଗ। ଆଉ ଇଏ ହେଉଛନ୍ତି ଚାଇନାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
23 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of America MotoGP Sprint Grand Prix 2023? ତ America MotoGP Spring Grand Prix 2023ର ଆଖ୍ୟା କିଏ ଜିତିଛି? ତାର ଟାଇଟଲ୍ କିଏ ଜିତିଛି? America GP Sprint Grand Prix 2023ର ଯେଉଁ ଟାଇଟଲ୍ ଅଛି, କିଏ ଓନ୍ କରିଛି? ତ right answer is option number A, Francesco Bagnaia। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଫ୍ରାନ୍ସେସ୍କୋ ବାଗନାୟା। ଆଉ ଇଏ ହେଉଛନ୍ତି ଇଟାଲୀର ଡୁକାଟିରେ, ତାଙ୍କ ବିଲଙ୍ଗ କରୁଛନ୍ତି ଇଟାଲୀର ଡୁକାଟିରୁ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of Wisden Man and Women T20 Player of the Year 2023? ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ ସମସ୍ତେ ଜାଣିଥିବା କଥା, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ୱିଜଡନ୍ ମ୍ୟାନ୍ ଏବଂ ମହିଳା T20 Player of the Year 2023ର title କିଏ ଜିତିଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସୂର୍ଯ୍ୟ କୁମାର ଯାଦବ ଆଉ ହରମନପ୍ରୀତ କୌର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏ ଦୁଇ ଜଣ ମ୍ୟାନ୍ ଆଉ ଓମେନ୍ ଭିତରେ ମ୍ୟାନ୍ ହେଉଛନ୍ତି ସୂର୍ଯ୍ୟ କୁମାର ଯାଦବ ଆଉ ଓମେନ୍ ହେଉଛନ୍ତି ହରମନପ୍ରୀତ କୌର। ତ ଏ ଦୁଇ ଜଣ ପାଇଛନ୍ତି Women's T20 Player of the Year, ତ T20 Player of the Year 2022ର title ପାଇଛନ୍ତି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 25 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of football tournament Spanish Super Cup 2023? ତ football tournament Spanish Super Cup 2023ର title କିଏ ଜିତିଛି? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଆପଣ ସମସ୍ତେ ଜାଣିଥିବା କଥା, ପ୍ରିଭିୟସ୍ ଭିଡ଼ିଓରେ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବ୍ରାଜିଲୋନା FC। Barcelona FC, Barcelona FC ଇଏ ଓନ୍ କରିଛି ସ୍ପାନିଶ ସୁପର କପ୍ 2023 ଫୁଟବଲ ଟୁର୍ଣ୍ଣାମେଣ୍ଟର ଟାଇଟଲ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 26 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of ICC Men T20 World Cup 2022? ତ ICC Men T20 World Cup 2022ର title କିଏ ଜିତିଛି? ICC Men T20 World Cup 2022ର title କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଇଂଲଣ୍ଡ। ଇଂଲଣ୍ଡ ଓନ୍ କରିଛି ICC Men T20 World Cup 2022ର title. Option B ହେବ ରାଇଟ୍ ଆନ୍ସର୍, ଇଂଲଣ୍ଡ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ପାଇଁ ଆପଣମାନେ ଆମ ନମ୍ବର ହେଉଛି 966968014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ପାଇପାରିବେ। ଆଉ ଥିଓରି ବୁକ୍ସ ପାଇଁ ଆପଣମାନଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରୁ ଆପଣମାନେ ବାଇ କରିପାରିବେ। ଥିଓରି ଓଡ଼ିଆ ମିଡ଼ିୟମରେ ଅଛି। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏଇ PDFଟା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। तो मिलते हैं अगले वीडियो में, तब तक के लिए टाटा।